ଓବିସି ଜନଗଣନା ନିମନ୍ତେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସ୍ୱାଧୀନ ଭାରତବର୍ଷରେ ପଶୁପକ୍ଷୀ ଗଣନା କରାଯାଉଥିବା ବେଳେ ଓବିସି ଜନଗଣନା ପ୍ରତି ଭାରତ ସରକାରଙ୍କ ବେପରୁଆ ମନୋଭାବ କାହିଁକି, ଏକଥା ସମସ୍ତ ଓବିସିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏହାର ପ୍ରତିବାଦ ଜଣାଇ ଦୀର୍ଘଦିନ ଧରି ଦାବି କରୁଥିଲେ ମଧ୍ୟ ଫଳପ୍ରଦ ନ ହେବାରୁ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବିଧାନିକ ଦୃଷ୍ଟିକୋଣରୁ ଓବିସି ଜନଗଣନା ବ୍ୟବସ୍ଥା ଥିବା ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ଅବହେଳା ନୀତିକୁ ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି କେନ୍ଦ୍ର ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସଂଘ ଚେତାବନୀ ଦେଇଛନ୍ତି। ଏଥିରେ କଳାହାଣ୍ଡି ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ରାଜ୍ୟ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଜଗଦୀଶ ଯାଦବ, କୋକସରା ବ୍ଲକ ଆରପିଭିଏମ୍ ସଭାପତି କ୍ଷୀରସିନ୍ଧୁ ବୋଡ଼େକ, ଚିତ୍ରସେନ ଗୋପାଳ, ବଲଦେବ ପଟେଲ ସମେତ ଶତାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ସହ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।